ଦିନ ଗଡୁଛି, ରହସ୍ୟ ବଢୁଛି, ଘନଉଛି ଲେଡି ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କର ଡେଥ୍ ସସ୍ପେନ୍ସ। ଏବେ ସାମ୍ନାକୁ ଆସିଛି ନୂଆ ଟ୍ୱିଷ୍ଟ। ଶ୍ୱେତାଙ୍କ ଆପାର୍ଟମେଣ୍ଟରୁ ମିଳିଥିବା ଡାଏରୀ ଦେଇଛି ନୂଆ ସୁରାଗ। ସନ୍ଦେହରେ ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ର। ଡାଏରୀରେ ତାଙ୍କ ନାଁ ଲେଖିଛନ୍ତି ଶ୍ୱେତା। ତାଙ୍କୁ ଭଲ ପାଉଥିବା କଥା ଉଲ୍ଲେଖ କରିଛନ୍ତି ଶ୍ୱେତା। ତେବେ ସୂଚନା ଅନୁସାରେ ସୌମ୍ୟଜିତ ଏକ ଘରୋଇ ସଂସ୍ଥାରେ ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି। ତାଙ୍କର ଘର ସମ୍ବଲପୁରରେ। ସେହିପରି ଶ୍ୱେତାଙ୍କ କଲ୍ ଡିଟେଲ୍ସ ରେକର୍ଡରୁ ବି ପୋଲିସ ହାତରେ କିଛି ନୂଆ ସୁରାକ ଲାଗିଛି। ମୃତ୍ୟୁ ପୂର୍ବରୁ ସୌମ୍ୟଜିତଙ୍କୁ ବାରମ୍ବାର ଫୋନ୍ କଲ୍ କରିଥିଲେ ଶ୍ୱେତା, କିନ୍ତୁ ଶ୍ୱେତାଙ୍କର କଲ୍ ଉଠାଇ ନଥିଲେ ସୌମ୍ୟଜିତ। ତେବେ ଏହି ମାମଲାରେ ଖୁବ୍ ଶୀଘ୍ର ସୌମ୍ୟଜିତଙ୍କୁ ପଚରାଉଚରା କରିବ ପୁଲିସ। ଏନେଇ ନୋଟିସ୍ ଜାରି କରାଯାଇଛି। ତେବେ ସୌମ୍ୟଜିତଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଶ୍ୱେତାଙ୍କର ପରିବାର ଲୋକେ। କହିଛନ୍ତି, ଝିଅକୁ ମାନସିକ, ଶାରୀରିକ ଓ ଆର୍ଥିକ ନିର୍ଯାତନା ଦେଉଥିଲେ ସୌମ୍ୟଜିତ। ଶ୍ୱେତାଙ୍କ ଭାଇ କହୁଥିଲେ, ସୌମ୍ୟଜିତ ଓ ଶ୍ୱେତା ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। ସେମାନଙ୍କର ସମ୍ପର୍କ ବାବଦରେ ଜାଣିଥିଲେ ଉଭୟଙ୍କର ପରିବାର ଲୋକେ। ବିବାହ ପାଇଁ ସୌମ୍ୟଜିତଙ୍କ ପରିବାର 30 ଲକ୍ଷ ଟଙ୍କା ଦାବି ବି କରିଥିଲେ। ତେବେ ଏହି ନିର୍ଯାତନା ସହି ନପାରି ଶ୍ୱେତା ଆତ୍ମହତ୍ୟାର ବାଟ ବାଛି ନେଇଥିବା କହିଥିଲେ ଶ୍ୱେତାଙ୍କର ପରିବାର ଲୋକେ।
ମୁଁ ଶ୍ୱେତାର ମା କହୁଛି। ମୋ ଝିଅ ତ ମରିଗଲା ଆଜ୍ଞା। ମୋ ଝିଅ ପ୍ରତି ବହୁତ ଅନ୍ୟାୟ କରାହେଇଛି। ଯିଏ ସେ ସୌମ୍ୟଜିତ ମହାପାତ୍ର, ଯିଏ ମୋ ଝିଅ ପ୍ରତି ଅନ୍ୟାୟ କରାହେଇଛି। ମୁଁ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ତା ପ୍ରତି ଉଚିତ କାର୍ଯ୍ୟ ଦଣ୍ଡ ଦିଆଯାଉ, ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ତା ପ୍ରତି ଆଜ୍ଞା। ମୋର ଏତିକି ରାଜ୍ୟ ସରକାରଙ୍କୁ ବିନୀତ ଅନୁରୋଧ।
ଶୈଳଶ୍ରୀ ବିହାରରେ ରହୁଥିବା ଆପାର୍ଟମେଣ୍ଟ ଭିତରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ଆପାର୍ଟମେଣ୍ଟର ସିସିଟିଭି ଫୁଟେଜ ଜବତ କରି ଅଧିକ ଖୋଳତାଡ଼ କରୁଛି ପୁଲିସ। କାହିଁକି ଆତ୍ମହତ୍ୟାର ବାଟ ବାଛି ନେଲେ ଶ୍ୱେତା? ଡାଏରୀ ଓ ସିଡିଆରରୁ ପୁଲିସ ହାତରେ ନୂଆ ସୁରାଗ ଲାଗିଥିବା ବେଳେ ବୟଫ୍ରେଣ୍ଡ ସୌମ୍ୟଜିତଙ୍କୁ ପଚାରିବା ପରେ ଏହି ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠିବ। ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।